ବିପଦରେ ହୀରାକୁଦ, ଜମିଗଲାଣି ପଟୁ, କମିଲାଣି ଜଳଧାରଣ କ୍ଷମତା। ବର୍ଷକ ତଳେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଜି ବିଧାନସଭାରେ ସମାନ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ସମସ୍ୟାର ତୁରନ୍ତ ସମାଧାନ ନେଇ ମତ ରଖିଲେ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ଓଡ଼ିଶାରେ ଭରପୁର ରହିଛି ସୁନା ଖଣି। ଦେବଗଡ଼ ଓ କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ବି ମିଳିଛି ସୁନା ଖଣିର ସନ୍ଧାନ। ବିଧାନସଭାରେ ସୂଚନା ଦେଲେ ଖଣିମନ୍ତ୍ରୀ। ଅସୁରକ୍ଷିତ ସ୍କୁଲ ବସ୍। ରାଜଧାନୀରେ 460 ସ୍କୁଲ ବସ୍ର ନାହିଁ ଫିଟନେସ୍। ବସ୍ ମାଲିକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରିବହନ ମନ୍ତ୍ରୀଙ୍କ ଚେତାବନୀ। କହିଲେ, ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳକୁ ସହ୍ୟ କରିବେନି ସରକାର। ସବୁ ସ୍କୁଲ ବସ୍ରେ ଲାଗିବ vehicle location tracking device. Fitness ନଥିଲେ ରାସ୍ତାରେ ଗଡ଼ିବନି ସ୍କୁଲ ବସ୍। ଏବଂ ଆଜି ସବୁଠି ମହକିଲା ପଖାଳ। ବିଧାନସଭା ପରିସରରେ ପଖାଳ ଖାଇଲେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ। ହୋଟେଲ ମେନ୍ୟୁରେ ଗ୍ରାହକଙ୍କ ପ୍ରଥମ ପସନ୍ଦ ଥିଲା ସ୍ପେଶାଲ ପଖାଳ।